ଅସହାୟଙ୍କୁ ସାହାଯ୍ୟ ନିମନ୍ତେ ଆମ ସେବାକେନ୍ଦ୍ର। ବାଲେଶ୍ୱର ଜିଲ୍ଲା ବାହାନଗା ପୁରୁଣା ବଜାର ସ୍ଥିତ ଯୁବଗୋଷ୍ଠୀମାନଙ୍କର ନିଆରା ପ୍ରୟାସ। ଅସହାୟ ଦୁଃଖୀ ଦରିଦ୍ରଙ୍କ ପାଇଁ ଆମ ସେବାକେନ୍ଦ୍ରର ଶୁଭ ଉଦ୍ଘାଟନ କରି ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଯୁବଗୋଷ୍ଠୀଙ୍କ ମନୋବଳକୁ ଦୃଢ଼ କରିବା ସହିତ ଯାହାଦ୍ୱାରା ସମାଜ କଲ୍ୟାଣ ନିମନ୍ତେ ଏହା ଏକ ବାହ୍ୟ ଅଙ୍ଗ ରୂପେ ବିବେଚିତ ହୋଇପାରିବ ବୋଲି କହିଥିଲେ ଏବଂ ପ୍ରତ୍ୟେକ ଯୁବକ ଏହି ଆଧାରକୁ ଆପଣେଇ ଯଦି ସମାଜ ମଙ୍ଗଳମୟ କାର୍ଯ୍ୟକ୍ରମରେ ନିୟୋଜିତ ରହନ୍ତି, ଅଞ୍ଚଳ ସହ ଜିଲ୍ଲା ବିକଶିତ ହୋଇପାରିବ ବୋଲି କହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାମାନଙ୍କୁ ଶୀତବସ୍ତ୍ର ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆଗାମୀ ଦିନରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି ଓ ଏହି ଆମ ସେବାକେନ୍ଦ୍ର ଖୋଲିବାର ମୂଳ ଲକ୍ଷ୍ୟ ବିନା ଶୁଳ୍କରେ ଲୋକମାନଙ୍କର ସମସ୍ୟା ଦୂରୀଭୂତ ହୋଇପାରିବ, ଯାହାଦ୍ୱାରା ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ମୁଖ୍ୟବକ୍ତା ଶ୍ରୀଧର ମହାନ୍ତି, ସରପଞ୍ଚ ଉର୍ମିଳା ପାଣ୍ଡିଆ, ସାମ୍ବାଦିକ ବିମଳ କୁମାର ଦଳେଇ, ସମାଜସେବୀ କପିଳ ସାମଲଙ୍କ ସହିତ ଆମ ସେବାକେନ୍ଦ୍ରର ଆଡ଼ଭୋକେଟ୍ ଇନ୍ଦ୍ରଜିତ ପଣ୍ଡା, ସାମ୍ବାଦିକ ଲୋକନାଥ ପରିଡ଼ା ଓ ଯୁବ ସମାଜସେବୀ ଅନନ୍ତ ମଳିକ, ପ୍ରାଣକୃଷ୍ଣ ମଳିକ ପ୍ରମୁଖଙ୍କର ସହଯୋଗରେ ବାହାନଗା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ନୂତନ ବର୍ଷ ପାଇଁ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।